ଟୋଲଗେଟ୍ରେ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବନି। ଟୋଲ୍ ଫି ଦେବାକୁ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଅପେକ୍ଷା କରିବାକୁ ପଡ଼ିବନି। ଟୋଲଗେଟ୍ ପାର କଲେ ଆପଣା ଛାଏଁ କଟିଯିବ ଟୋଲ୍ ଫି। ଏଭଳି କିଛି ନୂଆ ବ୍ୟବସ୍ଥା ଆପଣାଇଛି ଭାରତ, ଯାହାର ସୂଚନା ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୋସିଆଲ ମିଡିଆରେ ଦେଇଛନ୍ତି। ଏହା ଗାଡ଼ି ଚାଳକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେବ। ତେବେ ଗାଡ଼ି ଚାଳକଙ୍କ ପାଇଁ ଏକ ବଡ଼ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି, ଯାହା ନୀତିନ ଗଡ଼କରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଟୋଲଗେଟ୍ରେ ଆଉ ଅଧିକ ସମୟ ଲାଗିବନି। ଫାସ୍ଟ୍ୟାଗ୍ର ବ୍ୟବସ୍ଥା ମଧ୍ୟ ପ୍ରଚଳିତ ଅଛି। ଏସବୁ ଭିତରେ ଟୋଲ୍ ଗେଟ୍ରେ ଦେଶରେ ପ୍ରଥମ ଥର କେମିତି ଏମ୍ଏଲ୍ଏଫ୍ଏଫ୍ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି, ସେ ସମ୍ପର୍କିତ ସୂଚନା ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ କହି ରଖୁଛୁ। ଗାଡ଼ି ଚାଳକଙ୍କ ପାଇଁ ଇଏ ବଡ଼ ଖବର ରହିଛି। ଗୁଜରାଟ ଦେଇ ଯାଇଥିବା ଏନ୍ଏଚ୍ 48ର 84 ଟୋଲ୍ ପ୍ଲାଜାରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ତେବେ ଟୋଲ୍ ପ୍ଲାଜାରେ ଗାଡ଼ି ନ ଅଟକାଇ ଟୋଲ୍ ଫି ଦେବାର ସୁବିଧା ଏଥିରେ ଉପଲବ୍ଧ। ସ୍ୱୟଂଚାଳିତ ଭାବରେ ଗାଡ଼ି ନମ୍ବରକୁ ଚିହ୍ନଟ ସହିତ ଫାସ୍ଟ୍ୟାଗ୍ ଭଳି ଜ୍ଞାନକୌଶଳ ଏଥିରେ ଉପଲବ୍ଧ ରହିବ। ଏଥିରେ ଆଡଭାନ୍ସ ସେନ୍ସର ଅଛି, କ୍ୟାମେରା ଅଛି। ଏହାଦ୍ୱାରା ବେଶ ସହଜରେ ପୁରା ପ୍ରକ୍ରିୟାକୁ ଶେଷ କରାଯାଇପାରିବ ଏବଂ ଟୋଲ୍ ପ୍ଲାଜା ଅତିକ୍ରମ କରୁଥିବା ଗାଡ଼ିର ଫାସ୍ଟ୍ୟାଗ୍କୁ ଟୋଲ୍ ପ୍ଲାଜାରେ ଲାଗିଥିବା ସେନ୍ସର ସ୍କାନ୍ କରିଥାଏ। ଥରେ ସ୍କାନ୍ ହେବା ପରେ ଫାସ୍ଟ୍ୟାଗ୍ ସହିତ ଲିଙ୍କ ଥିବା ଆକାଉଣ୍ଟରୁ ଆପଣା ଛାଏଁ ଟୋଲ୍ ଫି କଟିଯାଇଥାଏ। ତେବେ ଫାସ୍ଟ୍ୟାଗ୍ ନ ଲାଗିଥିଲେ ମଧ୍ୟ ଜୋରିମାନା ସହିତ ଡିଜିଟାଲ ଇନଭଏସ୍ ଗ୍ରାହକଙ୍କ ପାଖକୁ ଆସିଥାଏ। ଏ ବ୍ୟବସ୍ଥା ଗାଡ଼ି ଚାଳକଙ୍କର ଏକାଧିକ ସମସ୍ୟାକୁ ହ୍ରାସ କରିଥାଏ। ତେଲ ବଞ୍ଚାଇବା ସହିତ ଜାମ୍ରୁ ଆପଣଙ୍କୁ ରକ୍ଷା କରିବ। ଏ ବ୍ୟବସ୍ଥା ଟୋଲ୍ ପ୍ଲାଜାରେ କର୍ମଚାରୀଙ୍କର ସଂଖ୍ୟା ମଧ୍ୟ କମ୍ କରିବ, ଏ କଥା ମଧ୍ୟ ଏଥିରେ ରହିଛି। ଟୋଲଗେଟ୍ରେ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବନି। ଟୋଲ୍ ଫି ଦେବାକୁ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଅପେକ୍ଷା କରିବାକୁ ପଡ଼ିବନି। ଟୋଲଗେଟ୍ ପାର କଲେ ଆପଣା ଛାଏଁ କଟିଯିବ ଟୋଲ୍ ଫି। ଏଭଳି କିଛି ନୂଆ ବ୍ୟବସ୍ଥା ଆପଣାଇଛି ଭାରତ, ଯାହାର ସୂଚନା ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୋସିଆଲ ମିଡିଆରେ ଦେଇଛନ୍ତି। ଏହା ଗାଡ଼ି ଚାଳକଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେବ। ତେବେ ଗାଡ଼ି ଚାଳକଙ୍କ ପାଇଁ ଏକ ବଡ଼ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି, ଯାହା ନୀତିନ ଗଡ଼କରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଟୋଲଗେଟ୍ରେ ଆଉ ଅଧିକ ସମୟ ଲାଗିବନି। ଫାସ୍ଟ୍ୟାଗ୍ର ବ୍ୟବସ୍ଥା ମଧ୍ୟ ପ୍ରଚଳିତ ଅଛି। ଏସବୁ ଭିତରେ ଟୋଲ୍ ଗେଟ୍ରେ ଦେଶରେ ପ୍ରଥମ ଥର କେମିତି ଏମ୍ଏଲ୍ଏଫ୍ଏଫ୍ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି, ସେ ସମ୍ପର୍କିତ ସୂଚନା ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ କହି ରଖୁଛୁ। ଗାଡ଼ି ଚାଳକଙ୍କ ପାଇଁ ଇଏ ବଡ଼ ଖବର ରହିଛି। ଗୁଜରାଟ ଦେଇ ଯାଇଥିବା ଏନ୍ଏଚ୍ 48ର 84 ଟୋଲ୍ ପ୍ଲାଜାରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ତେବେ ଟୋଲ୍ ପ୍ଲାଜାରେ ଗାଡ଼ି ନ ଅଟକାଇ ଟୋଲ୍ ଫି ଦେବାର ସୁବିଧା ଏଥିରେ ଉପଲବ୍ଧ। ସ୍ୱୟଂଚାଳିତ ଭାବରେ ଗାଡ଼ି ନମ୍ବରକୁ ଚିହ୍ନଟ ସହିତ ଫାସ୍ଟ୍ୟାଗ୍ ଭଳି ଜ୍ଞାନକୌଶଳ ଏଥିରେ ଉପଲବ୍ଧ ରହିବ। ଏଥିରେ ଆଡଭାନ୍ସ ସେନ୍ସର ଅଛି, କ୍ୟାମେରା ଅଛି। ଏହାଦ୍ୱାରା ବେଶ ସହଜରେ ପୁରା ପ୍ରକ୍ରିୟାକୁ ଶେଷ କରାଯାଇପାରିବ ଏବଂ ଟୋଲ୍ ପ୍ଲାଜା ଅତିକ୍ରମ କରୁଥିବା ଗାଡ଼ିର ଫାସ୍ଟ୍ୟାଗ୍କୁ ଟୋଲ୍ ପ୍ଲାଜାରେ ଲାଗିଥିବା ସେନ୍ସର ସ୍କାନ୍ କରିଥାଏ। ଥରେ ସ୍କାନ୍ ହେବା ପରେ ଫାସ୍ଟ୍ୟାଗ୍ ସହିତ ଲିଙ୍କ ଥିବା ଆକାଉଣ୍ଟରୁ ଆପଣା ଛାଏଁ ଟୋଲ୍ ଫି କଟିଯାଇଥାଏ। ତେବେ ଫାସ୍ଟ୍ୟାଗ୍ ନ ଲାଗିଥିଲେ ମଧ୍ୟ ଜୋରିମାନା ସହିତ ଡିଜିଟାଲ ଇନଭଏସ୍ ଗ୍ରାହକଙ୍କ ପାଖକୁ ଆସିଥାଏ। ଏ ବ୍ୟବସ୍ଥା ଗାଡ଼ି ଚାଳକଙ୍କର ଏକାଧିକ ସମସ୍ୟାକୁ ହ୍ରାସ କରିଥାଏ। ତେଲ ବଞ୍ଚାଇବା ସହିତ ଜାମ୍ରୁ ଆପଣଙ୍କୁ ରକ୍ଷା କରିବ। ଏ ବ୍ୟବସ୍ଥା ଟୋଲ୍ ପ୍ଲାଜାରେ କର୍ମଚାରୀଙ୍କର ସଂଖ୍ୟା ମଧ୍ୟ କମ୍ କରିବ, ଏ କଥା ମଧ୍ୟ ଏଥିରେ ରହିଛି।